ହୋଲି ଉପଲକ୍ଷେ ଜଙ୍ଗଲ ନିଆଁ ଅଗ୍ନି ନିୟନ୍ତ୍ରଣ ଓ ନିରାକରଣ ଜନସଚେତନତା କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ବେଲଦା ବିଟ୍ର ବନରକ୍ଷୀ ସରୋଜ କୁମାର ପାତ୍ରଙ୍କ ନେତୃତ୍ୱରେ ଆଜି ଝାଡ଼ବେଲଦା, ଜଡ଼ିଚାତର, ଆମ୍ବୁଆପଶି, କେନ୍ଦୁଆ, ପୋଟଳ, ଭାଲୁଗର, କେରି, ଟାଙ୍ଗରାଣୀ ଆଦି ଗ୍ରାମରେ ଆଜି ଜଙ୍ଗଲ ନିଆଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ନିଆଁ ଅଗ୍ନି ନିୟନ୍ତ୍ରଣ ନିବାରଣ ସଚେତନତା ଶୋଭାଯାତ୍ରା, ରାଲି, ନୃତ୍ୟ, ସଙ୍ଗୀତ, ପାଲା ମାଧ୍ୟମରେ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ବନାଞ୍ଚଳ ଅଧିକାରୀ ଅଜିତ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ବେଳେ ସହଯୋଗ କରିଥିଲେ ବନପାଳ ଯତୀନ୍ଦ୍ର ସାହୁ, ବନରକ୍ଷୀ ସୁଚିତ୍ରା ସିନୀ ସାହୁ, ପିଏନଜିଓ କମଳାକାନ୍ତ ବେହେରା, ବିପିନ ପରିଡ଼ା, ଗୋପବନ୍ଧୁ ମହାନ୍ତ ସହଯୋଗ କରିଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ଗ୍ରାମର ମହିଳା, ପୁରୁଷମାନେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।